ହକ୍ ଲଢୁଆ ବିମାନ ଏଠାରେ ଆଜି ଏୟାର ଶୋ ପ୍ରଦର୍ଶନ କରୁଛନ୍ତି, ଜଲବା ଦେଖାଉଛନ୍ତି। ସୂର୍ଯ୍ୟ କିରଣ ହିରୋ ବାୟୁବୀର ନିଜର କଳା ପ୍ରଦର୍ଶନ କରୁଛନ୍ତି ବା ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ବାୟୁସେନାର ଇଏ ହେଉଛି ଶକ୍ତି, ଇଏ ହେଉଛି ସାମର୍ଥ୍ୟ, ଯାହାଦ୍ୱାରା ଇଏ ଅପିଲ କରାଯାଉଛି ଏବଂ ଇଏ
ଆଇଲା।
ଆରେ ଲାଇଭରେ ଅଛି, ରଖ ଫୋନ। ନା, ହେଇପାରିବିନି।
ସୂର୍ଯ୍ୟ କିରଣ ଜଲବା ବର୍ତ୍ତମାନ ପୁରୀ ବେଳାଭୂମି ଉପରେ ଦେଖିବାକୁ ମିଳୁଛି। ଅତ୍ୟନ୍ତ ଆକର୍ଷଣୀୟ। ଆପଣ ଦେଖୁଛନ୍ତି ଏ ଚିତ୍ର କିଭଳି ଭାବରେ ଆକର୍ଷଣୀୟ ଶୋ ପ୍ରଦର୍ଶନ କରୁଛନ୍ତି ବାୟୁବୀରମାନେ, କିଭଳି ଭାବରେ କ୍ୟାପ୍ଟେନ ମାନେ ଯେଉଁମାନେ ଇଏ ଲଢୁଆ ହକ୍ ବିମାନକୁ ଇଏ ଶୋ ପ୍ରଦର୍ଶନ କରୁଛନ୍ତି, ଯେଉଁମାନେ ପାଇଲଟିଂ କରୁଛନ୍ତି ସେମାନଙ୍କର କଳା ମଧ୍ୟ ଆପଣ ଦେଖୁଛନ୍ତି। ଗତକାଲି ମଧ୍ୟ ଆପଣ ଦେଖିଥିଲେ ଚିତ୍ର। ତିନୋଟି କ୍ୟାମେରା ଜରିଆରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ ପ୍ରତିଟି ମୁହୂର୍ତ୍ତ ଏବଂ ପ୍ରତିଟି ଫର୍ମେସନର ଝଲକ। ପୁରୀ ବେଳାଭୂମି ଉପରେ ବ୍ଲୁ ଫ୍ଲାଗ ବିଚ୍ ଉପରେ ଆଜି ସୂର୍ଯ୍ୟ କିରଣର ଜଲବା ଦେଖିବାକୁ ମିଳୁଛି। ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଆସନ୍ତାକାଲି ଏଇଭଳି କିଛି ଚିତ୍ର ଦେଖିବାକୁ ମିଳିବ, ପୁରା ଚିତ୍ତାକର୍ଷକ ଶୋ। ଗତକାଲି ଯେଉଁଭଳି ଭାବରେ ସୂର୍ଯ୍ୟ କିରଣ ଟିମ୍ ଭୁବନେଶ୍ୱର ଆକାଶରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା, ଏଭଳି ଶୋ ଦେଖିବାକୁ ମିଳିଥିଲା, ଆଜି ପୁଣି ଏରୋବେଟିକ୍ ଶୋ ଏକା ସାଙ୍ଗରେ ପୁରୀ ଆକାଶରେ 9ଟି ହକ୍ ଲଢୁଆ ବିମାନ ବର୍ତ୍ତମାନ ଶୋ ଦେଖାଉଛନ୍ତି। ଇଏ ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ, ଅର୍ଥାତ୍ ଶୋ ପୂର୍ବରୁ ଇଏ ରିହର୍ସାଲ କରାଯାଉଛି ଏବଂ ଆସନ୍ତାକାଲି ଠିକ୍ ଏହି ସମୟରେ ପୁରୀ ଆକାଶରେ ଦେଖିବାକୁ ମିଳିବ ସୂର୍ଯ୍ୟ କିରଣ ଜଲବା, ସୂର୍ଯ୍ୟ କିରଣ ଶୋ। ତା ପୂର୍ବରୁ ଆଜିର ଇଏ ରିହର୍ସାଲର ଚିତ୍ର। ରିହର୍ସାଲ ଦେଖିବା ପାଇଁ ମଧ୍ୟ ପ୍ରବଳ ଲୋକ ବା ପ୍ରବଳ ଦର୍ଶକ ସେଠାରେ ଏକତ୍ରିତ ହୋଇଛନ୍ତି। ପୁରୀ ବେଳାଭୂମି ଉପରେ ବର୍ତ୍ତମାନ ଇଏ ଜଲବା ଦେଖିବାକୁ ମିଳୁଛି। 9ଟି ହକ୍ ଲଢୁଆ ବିମାନ ଆଜି ଏରୋବେଟିକ୍ ଶୋ ଦେଖାଉଛନ୍ତି ପୁରୀ ବେଳାଭୂମି ଉପରେ। ଇଏ ସୂର୍ଯ୍ୟ କିରଣର ଜଲବା। ଗ୍ରୁପ କ୍ୟାପ୍ଟେନ ଜିଏସ୍ ଧିଲନ, ଯିଏକି ପୁରା ଗ୍ରୁପକୁ କମାଣ୍ଡିଂ କରୁଛନ୍ତି, ପୁରା ଗ୍ରୁପକୁ ଲିଡ୍ କରୁଛନ୍ତି, ସେ ଆଗରେ ସୂର୍ଯ୍ୟ କିରଣ ହକ୍ ବିମାନ ଉଡ଼ାଉଛନ୍ତି। ତାଙ୍କ ପଛରେ ଆହୁରି 8ଟି ଲଢୁଆ ବିମାନକୁ ପାଇଲଟ ମାନେ ଉଡ଼ାଉଛନ୍ତି ଏବଂ ବିଭିନ୍ନ କଳା ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଆକର୍ଷଣୀୟ ଶୋ ଦେଖିବାକୁ ମିଳୁଛି ଅତି ନିକଟରୁ, ଅର୍ଥାତ୍ ଅତି କମ୍ ଦୂରତାରୁ ମଧ୍ୟ ଇଏ ଶୋ ଦେଖୁଛନ୍ତି ସମସ୍ତ ଦର୍ଶକମାନେ ଯେଉଁମାନେ ବେଳାଭୂମିରେ ଉପସ୍ଥିତ ଅଛନ୍ତି। ୟା ସହିତ ହଜାର ହଜାର ସଂଖ୍ୟାରେ ଦର୍ଶକ ମଧ୍ୟ ଏକତ୍ରିତ ହୋଇଥିବାର ଦେଖିବାକୁ ମିଳୁଛି। ବ୍ଲୁ ଫ୍ଲାଗ ବିଚ୍ରେ ଆଜି ଏ ଶୋ ଦେଖିବାକୁ ମିଳୁଛି। ରାଜଭବନ ପାଖରେ ବ୍ଲୁ ଫ୍ଲାଗ ବିଚ୍ ଉପରେ ଆଜି ସୂର୍ଯ୍ୟ କିରଣ ଜଲବା ଦେଖିବାକୁ ମିଳୁଛି। ପୁରୀ ବେଳାଭୂମି ଉପରେ ଆଜିର ସୂର୍ଯ୍ୟ କିରଣ ଶୋ, ଏରୋବାଟିକ୍ ଶୋ ଦେଖାଉଛନ୍ତି ନଅଟି ହକ୍ ଲଢୁଆ ବିମାନ। ପୁରୀ ଆକାଶରେ ଗୁରୁ ଗର୍ଜନ କରି ବର୍ତ୍ତମାନ ନଅଟି ହକ୍ ଲଢୁଆ ବିମାନ ଆଜି ନିଜର କଳା ପ୍ରଦର୍ଶନ କରୁଛନ୍ତି। ଏରୋବାଟିକ୍ ଶୋ ଦେଖିବାକୁ ମିଳୁଛି। ଏହା ଜରିଆରେ ବାୟୁସେନା ତରଫରୁ ଏ ବାର୍ତ୍ତା ଦିଆଯାଉଛି ସମସ୍ତଙ୍କୁ କି ଆମର ସେନା କେତେ ସଶକ୍ତ, ବାୟୁସେନାରେ କିଭଳି ଭାବରେ ବୀରମାନେ ଅଛନ୍ତି, ପରାକ୍ରମୀମାନେ ଅଛନ୍ତି। ତେଣୁ ସମସ୍ତ ଯୁବପିଢ଼ିଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି ଏ ଚିତ୍ର ଅତ୍ୟନ୍ତ ଆକର୍ଷଣୀୟ, କିଭଳି ଭାବରେ ପାଞ୍ଚଟି ସୂର୍ଯ୍ୟକିରଣର ହକ୍ ଲଢୁଆ ବିମାନ ଏବେ ଇଏ ପ୍ରଦର୍ଶନ କରୁଛନ୍ତି। ଇଏ ଫର୍ମେସନ ଆପଣମାନେ ଦେଖିପାରୁଥିବେ। ଅତ୍ୟନ୍ତ ରମଣୀୟ ଏ ଦୃଶ୍ୟ, ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଆକର୍ଷଣୀୟ ଏବଂ ଇଏ ଦୃଶ୍ୟକୁ ବର୍ତ୍ତମାନ ପୁରୀ ଲୋକ ଯେଉଁମାନେ ବେଳାଭୂମିରେ ଉପସ୍ଥିତ ଅଛନ୍ତି ତାକୁ ଦେଖିପାରୁଥିବେ। ନଅଟି ସୂର୍ଯ୍ୟକିରଣ ଟିମ୍ର ନଅଟି ହକ୍ ଲଢୁଆ ବିମାନ ବର୍ତ୍ତମାନ ପୁରୀ ବେଳାଭୂମି ଆକାଶରେ ବା ବ୍ଲୁ ଫ୍ଲାଗ ବିଚ୍ ଉପରେ ଇଏ କଳା ପ୍ରଦର୍ଶନ କରୁଛନ୍ତି। ଏରୋବେଟିକ୍ ଶୋ ଦେଖିବାକୁ ମିଳୁଛି ପୁରୀରେ ଆଜି। ଇଏ ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଆସନ୍ତାକାଲି ରହିଛି ପୁରା ସୂର୍ଯ୍ୟକିରଣ ଶୋର ପ୍ରଦର୍ଶନ। ତେଣୁ ପୁରୀ ଆକାଶରେ ଆଜି ଗୁରୁଗର୍ଜନ କରି ନଅଟି ଲଢୁଆ ବିମାନ, ହକ୍ ଲଢୁଆ ବିମାନ ଆଜି ପ୍ରଦର୍ଶନ କରୁଛନ୍ତି ଏରୋବାଟିକ୍ ଶୋ। ଗୋଟିଏ ପରେ ଗୋଟିଏ ଫର୍ମେସନ କରୁଛନ୍ତି।